ହ୍ୟାଲୋ ସାଙ୍ଗମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭିଏନ୍ ଏଡ଼ିଟରରେ କିପରି ଭିଡ଼ିଓ ଏଡ଼ିଟିଂ କରିବା, ତା ବିଷୟରେ ଆଜି କିଛି ଜାଣିବା। ତୁମେମାନେ ଜାଣିଥିବ, ତଥାପି ଆଜି ଆଉଥରେ ଟିକେ ଭଲ ଭାବରେ ଦେଖିନିଅ। ସବୁ ଏଡ଼ିଟିଂ କେମିତି ହେଉଛି, ଭିଡ଼ିଓ ଏଡ଼ିଟିଂ କେମିତି ହେଉଛି, ତାକୁ ଭଲ ଭାବରେ ଜାଣିଯିବା। ପ୍ରଥମେ କ'ଣ କରିବା? ଆମେ ଭିଏନ୍ ଏଡ଼ିଟର ମୋବାଇଲରେ ଗୋଟେ ଇନଷ୍ଟଲ୍ କରିବା। ଇନଷ୍ଟଲ୍ କରିକି ତାକୁ ୟୁଜ୍ କରିବା। ଯଦି ଥବ, ତାକୁ ଅପଡ଼େଟ୍ ମାରିଦେବେ। ଯଦି କିଛି ନଥିବ, ତୁମେ ଆଉଥରେ ନୂଆ ପ୍ଲେ ଷ୍ଟୋର୍ ଯାଇକି ନୂଆ କରି ଡାଉନଲୋଡ଼୍ କରିକି ତାକୁ କ'ଣ ଇନଷ୍ଟଲ୍ କରିକିରି ସେଥିରେ ଆମର ଅନ୍ କରିକି କରିବେ। ମୁଁ ବର୍ତ୍ତମାନ ମୋର ଭିଏନ୍ ଏଡ଼ିଟର ଆପ୍ ଅନ୍ କଲି। ଆପ୍ ଅନ୍ କଲେ ପ୍ରଥମେ ଆସିବ ଗୋଟେ ପ୍ଲସ୍ ଚିହ୍ନ ଆସିବ। ଆଉ ତୁମେ ଯଦି କିଛି ନୂଆ ପୁରୁଣା ପ୍ରୋଜେକ୍ଟ ଥିବ, ଦେଖେଇବ। ଏଠି ମୋର ଯେଉଁଠି ପ୍ରୋଜେକ୍ଟ ଦେଖୁଛି, ଅକ୍ଟୋବର 7 ଗୋଟେ, ସେପ୍ଟେମ୍ବର 27 ଗୋଟେ, ମେ 28 ଗୋଟେ। ଏଠି କ'ଣ କରିବ? ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବ। କ୍ଲିକ୍ କଲେ ତୁମର ନୂଆ ପ୍ରୋଜେକ୍ଟ ଗୋଟେ ଓପନ୍ ହେବ। ତାହେଲେ ତାପରେ ଆମେ ଯିବା ଏଥର ଗୋଟେ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ନ୍ୟୁ ପ୍ରୋଜେକ୍ଟ ଆସିଲା। ଏଥର ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ସେ ଆମର ଗ୍ୟାଲେରୀକୁ ପଳାଇବ। ଗ୍ୟାଲେରୀରେ ଭିଡ଼ିଓ କି ଫଟୋ ତୁମକୁ ଯାହା ଦରକାର, ତୁମେ ଏଇଠି ସିଲେକ୍ଟ କରିପାରିବ। ଏଠି ଭିଡ଼ିଓରେ ଅଛି ବର୍ତ୍ତମାନ ଦେଖନ୍ତୁ, ସବୁ ଭିଡ଼ିଓ ମୋ ଗ୍ୟାଲେରୀରେ ସବୁ ଭିଡ଼ିଓ ଅଛି। ସବୁ ଭିଡ଼ିଓ ଗୁଡ଼ାକ ଗୋଟି ଗୋଟି କରି ଦେଖାଉଛି। ତୁମେମାନେ ଯଦି ଭିଡ଼ିଓ ଆଣିପାରିବ, ନହେଲେ ଫଟୋ। ଫଟୋ ସେକ୍ସନ୍ ଏପଟକୁ ଅଛି, ଡାହାଣ ପଟ ସାଇଡ଼କି। ଫଟୋ ସେକ୍ସନ୍କୁ ଗଲେ ଫଟୋ, ଏଠି ସବୁ ଭିଡ଼ିଓ ଅଛି। ଗୋଟି ଗୋଟି ଦେଖ, ତୁମେ ଯେଉଁଟା ଦରକାର ଦଶ କର। ଏଠି ଫଟୋ ସେକ୍ସନ୍ ହେଲା। ଫଟୋ ଉପରେ କ୍ଲିକ୍ କଲେ ଫଟୋ ସେକ୍ସନ୍ ଆସିବ। ତୁମର ଯେଉଁ ଫଟୋ ଦରକାର ଥିବ, ସେଇ ଫଟୋ ବି ତୁମେ ନେଇପାରିବ। ଏଥର ତୁମେ ଯେଉଁଟା ସିଲେକ୍ଟ କରିପାରିବ। ମୁଁ ଭିଡ଼ିଓକୁ ପଳେଇ ଆଇଲି। ଗୋଟେ ଭିଡ଼ିଓ ମୁଁ ଏଥର ସିଲେକ୍ଟ କରିବି। ସିଲେକ୍ଟ କରିବି, ତାକୁ ନେଇକରି ଆମେ ବର୍ତ୍ତମାନ ଭିଏନ୍ରେ ଏଡ଼ିଟିଂ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା? ମୁଁ ଗୋଟେ ଭିଡ଼ିଓଟେ ସିଲେକ୍ଟ କଲି, ତାକୁ ଏଇନେ ଭିଏନ୍ ଏଡ଼ିଟରେ ଏଡ଼ିଟିଂ କରିବା। ତ ସିଲେକ୍ଟ କଲେ କିଛି ସମୟ ସେ ଘୁରିବ, ମାନେ ପ୍ରିପେୟାର ହେବ। ମାନେ କ'ଣ, ଭିଏନ୍ ଏଡ଼ିଟର ଆସିଗଲା। ଏଥର ଦେଖ, ଆସିଗଲା ଆମର ସ୍କ୍ରିନ୍ରେ। ତାକୁ ତୁମେ ଯଦି ଡିଲିଟ୍ କରିପାରିବ, ସେଭ୍ କରିପାରିବ। ତ ମୁଁ ଆଉ ଗୋଟେ ଆଣିବି। ଏଠି ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନଟାକୁ କ୍ଲିକ୍ କଲେ ପୁଣି ଆଉ ଗୋଟେ ଫେର୍ ଗ୍ୟାଲେରୀ ପଳେଇବ। ତୁମେ ଆଉ ଗୋଟେ, ଯୋଡ଼େ, ତିନିଟା, ତୁମେ ଯେତେଟା ଚାହିଁବ ସିଲେକ୍ଟ କରିବ। ଆଉ ତୀର ଚିହ୍ନଟାକୁ ମାରିଦେଲେ ଦେଖ, ପ୍ରିପେୟାରିଂ ହେଲା। ତୀର ଚିହ୍ନ ମାରିଲେ ପ୍ରିପେୟାରିଂ ହେଲା। ପ୍ରିପେୟାରିଂ ଭିଡ଼ିଓଟା କେଉଁଠି ଯିବ? ଭିଏନ୍ ଆପ୍କୁ ଯାଉଛି। ଆସିଗଲା। ଦେଖ, ତଳେ ଲିଙ୍କଟା ଦେଖ, ସ୍କ୍ରୋଲ୍ କରୁଛି। ଦେଖ, ସବୁ ଗୋଟେ ଗୋଟେ ଆଇଲା, ଗୋଟେ ଗୋଟେ ଅଛି, ଗୋଟେ ଗୋଟେ। ତୁମେ ଆକୁ ଚାହିଁଲେ ଡିଲିଟ୍ କରିପାରିବ, ଆର ଭଲ୍ୟୁମ୍ କମେଇପାରିବ, ସବୁ ଅଛି। ସବୁ ଗୋଟେ ଗୋଟିକି ଆମେ ଶିଖିବା। ଦେଖ, ମୁଁ ଗଲି, ଫେଣି ଆଉ ଗୋଟେ ପ୍ଲସ୍ ମାରିଦେଲି, ଆଇଲି। ଯେଉଁଟା ତୁମେ ଅଲରେଡ଼ି ଆଇଥିବ, ଇମ୍ପୋର୍ଟ ଲେଖିଥିବ, ଗଲା। ଏଇଟା ଫେଣି ଆସିଲା। ଆସିଲା। ଆକୁ ଏଥର ଆମେ କ'ଣ କରିବା? ଆକୁ ଏଡ଼ିଟିଂ କରିବା। ତ ଭିଡ଼ିଓର କିଛି ଅନନେସେସରି ପାର୍ଟ ଥାଏ, ତାକୁ ଆମେ କ'ଣ କରିବା? ଡିଲିଟ୍ କରିଦେବା। ଡିଲିଟ୍ କଲେ କ'ଣ ଦେବ? ଆମର ଦରକାର ନାହିଁ। ଡିଲିଟ୍ କରିବା ପାଇଁ କ'ଣ କରିବା ନା, ତାକୁ ସିଲେକ୍ଟ କରିକିରି ତଳେ ଆମର ଅଛି ଗୋଟେ ଅପସନ୍। ଦେଖ ପିଲାମାନେ, ଅପସନ୍ ଅଛି, ତାକୁ ସ୍ପ୍ଲିଟ୍ କହନ୍ତି, SPLIT, split. ତୁମେ ଯେତିକି ଦରକାର ତାକୁ ସେତିକି ସିଲେକ୍ଟ କରିଦେବ, ତାକୁ କାଟିଦେବ। ସିଲେକ୍ଟ କରିଦେଇକିରି ସ୍ପ୍ଲିଟ୍। ସ୍ପ୍ଲିଟ୍ ଯେଉଁ କତୁରୀ ଚିହ୍ନ ଅଛି ପିଲାମାନେ ଦେଖ, କତୁରୀ ଚିହ୍ନ ଅଛି। କତୁରୀ କ୍ଲିକ୍ କରିଦେଲେ ସେ ସେଇଠି ସ୍ପ୍ଲିଟ୍, ମାନେ ଦୁଇ ଖଣ୍ଡ କରିଦେବ। କତୁରୀର କାମ କ'ଣ? କାଟିଦେବା। ତେଣୁ ୟାକୁ ଆମେ ଦୁଇ ଖଣ୍ଡ କରିଦେବା, କରିଦେଇକି ତାକୁ ଡିଲିଟ୍ ମାରିଦେବା। ଡିଲିଟ୍ ଅପସନ୍ ଆମର ଦୁଇଟା ଆସୁଛି, ଗୋଟେ ୟେଲୋ କଲର୍ରେ ଆଉଛି, ଆଉ ଗୋଟେ ତଳେ ଅଛି ଅପସନ୍ କତୁରୀ ପାଖରେ। ଦେଖ, ଡାହାଣ ପଟ ସାଇଡ଼କି ଗୋଟେ ଅଛି ଡିଲିଟ୍। ଯେଉଁଟା ମାରିଲେ ସେଇଟା ବି କାମ କରିବ। ଦେଖ, ଏଇ ଗୋଟେ ଆଇଲା ବକ୍ସଟା, ୟେଲୋ କଲର୍ ବକ୍ସ। ଦେଖ, ଏଥିରେ ରିପ୍ଲେସ୍, କି ଫ୍ରେମ୍, ଡୁପ୍ଲିକେଟ୍, ଡିଲିଟ୍ ଅଛି। ଏ ଡିଲିଟ୍ ମାରିଲେ ବି ଡିଲିଟ୍ ହେବ ନା, ତଳେ ବି ଗୋଟେ ଅଛି, ତାକୁ ମାରିଲେ ବି ଡିଲିଟ୍ ହେବ। ତୁମେ ଯେଉଁଗୁଡ଼ାକୁ ୟୁଜ୍ କରିପାରିବ। ଏଥିରେ ଭିଡ଼ିଓଟାକୁ ଆମେ ଦେଖିବା, ତୁମକୁ ଯେଉଁଠୁ ଭଲ ଲାଗୁଥିବ ରଖିବା, ନହେଲେ ତାକୁ ଡିଲିଟ୍ କରିବା। ଇଏ ହେଲା ଆମର ଭିଏନ୍ ଏଡ଼ିଟରରେ ଆସେ ସବୁ। ଆର ବହୁତ ଫିଚର୍ ଅଛି। ସବୁ ଗୋଟି ଗୋଟି ତୁମକୁ ମାନେ ବତାଉଛି, ତୁମମାନେ ସବୁ ଦେଖ, ଶିଖ, ଆକୁ ଆଗକୁ କରିବା। ଏଥର ଦେଖ, ହେଇଛି। ମୁଁ ଏ ପାର୍ଟଟା ମୋର ଦରକାର ନାହିଁ, ଆକୁ ସିଲେକ୍ଟ କରୁଛି, ଡିଲିଟ୍ ମାରିଦେଲି। ଡିଲିଟ୍ ମାରିଗଲା, ଡିଲିଟ୍ ହେଇଗଲା। ତ ନେକ୍ସଟ ତା ପାଖକୁ ପାଖକୁ ଯେଉଁ ଭିଡ଼ିଓ ଅଛି, ସବୁ ଡିଲିଟ୍ ମାରି ଡିଲିଟ୍ ହେଇଗଲା। ଏଥର ମୁଁ ଆକୁ କିଛି ଏଡ଼ିଟିଂ କରିବି। ଏ ଦେଖ, ଅନନେସେସରି ପାର୍ଟ ଡିଲିଟ୍ କରିଦେଲି। ଏଇଟା ହେଲା ମୋର ଏତିକି ଦରକାର। ମୁଁ ଆକୁ ଏଥର ବର୍ତ୍ତମାନ ଏଡ଼ିଟିଂ କରିବି। ଏଡ଼ିଟିଂ କ'ଣ କରିବ ତମେ ଏଥିରେ? ଏ ଭିଡ଼ିଓରେ କିଛି ଭଲ୍ୟୁମ୍ ଥିବ ଯଦି, ତଳେ ଭଲ୍ୟୁମ୍ ଆସୁଛି, ତୁମେ ଭଲ୍ୟୁମ୍ କମେଇ ପାରିବ, ସ୍ପିଡ଼ କରିପାରିବ, ସବୁ ଅଛି। ତାହେଲେ ଏଥିରେ ବର୍ତ୍ତମାନ ମୁଁ ଆକୁ କ'ଣ କରିବି? ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ ସେଭ୍ ଉପରେ ଆର ଚିହ୍ନଟା ମାରିଦେଲେ ସେଭ୍ ଏକ୍ସପୋର୍ଟ ହେବ।
ତୁମ ଡକୁମେଣ୍ଟ ଗ୍ୟାଲେରୀ, ମୋବାଇଲ ମେମୋରି ଯାଇକି ସେଭ୍ ହେବ। ତାହେଲେ ଏକ୍ସପୋର୍ଟ ମାରିଦେଲେ ସେଭ୍ ହେବ। ଏଇଠି ସେଭ୍ ମାରିଦେଲେ ସେ ଯାଇକିରି ସେଭ୍ ହେବ। 0 ଟୁ 100% ଏଇ କ'ଣ ଏମିତି ନେବ ସେଭିଂ। ସେଭିଂ ଭିଡ଼ିଓ ଲେଖିଛି ଦେଖ, ସେଭିଂ 0 ଟୁ 100% ହେଲେ ସେଭ୍ ହେଇଯିବ। ସେଭ୍ ହେଲେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଲା, ରେଡ଼ି ଟୁ ସେୟାର। ତୁମେ ସେୟାର କରିପାରିବ, ହ୍ୱାଟ୍ସଆପ୍, ଫେସବୁକ୍ ଏଗୁଡ଼ା ସବୁ ସେୟାର କରିପାରିବ, ନହେଲେ ତୁମ ମେମୋରିରେ ସେଭ୍ କରିପାରିବ।